ମାନେ କ୍ରିଷ୍ଣା ସ୍କୁଲରୁ ଆସିଲା ଆଉ ହଠାତ୍ ମାନେ ବାପା ମୋତେ କହିଲେ, ତୁ ବାହାର ମାର୍କେଟ ଯିବା, ଯେହେତୁ ପାପା ନା ସରି କ୍ରିଷ୍ଣାର ଫଙ୍କସନ୍ ଅଛି 29 ତାରିଖ, ଆଉ ତା ପାଇଁ ଡ୍ରେସ୍ ଆଣିବାକୁ। ମୁଁ କହୁଥିଲି ମାନେ କ୍ରିଷ୍ଣାକୁ ନେଇକି ତାଙ୍କ ଜେଜେ ଯାଆନ୍ତୁ। ବାପା କହିଲେ, ନାଇଁ, ତୁ ଚାଲେ ଆଉ ତୁ ବାଛିବୁ। ଯେହେତୁ ହଠାତ୍ ମାନେ କାମ ବି କିଛି ସାରିନି, ହଠାତ୍ ମାନେ ଖାଲି ବାସନପତ୍ର ଧୋଇକି ବାହାରିକି ଯାଉଛି। ଯେହେତୁ ପାପାଲିର 5ଟା ବେଳେ ନାଚ କ୍ଲାସ୍ ଅଛି, ପୁଣି ଆମକୁ ନେଇକି ଆସିଲେ ପାପାଲି 5ଟା ବେଳୁ ନାଚ କ୍ଲାସ୍ ଯିବ, ମୁଁ ପୁଣି ଏପଟେ ଆସିଲେ ସନ୍ଧ୍ୟା ଦେବି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜି କ୍ରିଷ୍ଣାର ମାର୍କେଟରୁ କ'ଣ ସବୁ ନେଇକି ମୁଁ ଆସୁଛି। ବର୍ତ୍ତମାନ କ୍ରିଷ୍ଣାର ମୋର ଆସିକି ପହଞ୍ଚିଲୁ ତାର ଲେହେଙ୍ଗା ନେବା ପାଇଁ, ଯେହେତୁ ତାର ଫଙ୍କସନ୍ ଅଛି ମୋ କୁନି ଭୋଗ ପାଇଁ।
ତାକୁ ପିନ୍ଧେଇକି ଦେଖିବା ପା। ଇଏ ଲେହେଙ୍ଗା ପୁରା ଚମତ୍କାର। ନେଇଯିବ, ବାପା ତ ଆଇଛନ୍ତି, ଦେବେ ଆଉ।
ନା, ଏଇଟା ଯଦିଓ ଭଲ ଲାଗୁଛି, କିନ୍ତୁ କପଡ଼ା ନା ଏଇ ଯେଉଁ କଲର୍ଟା ମୋର ପସନ୍ଦ।
କଲର ତାର ସେ ବ୍ଲୁ, ନେଭି ବ୍ଲୁ ଗୋଟେ।
ଏଇଟା ନେବା ନା?
ଏଇଟା ଉଞ୍ଚା ଉଞ୍ଚା।
ନା, ଏଇଭଳିଆ ପା। ଇଏ ଭଲ କଣ? ଏଇ କଲରଟା ବେଶୀ ଦେବା। ଏଇ କଲରଟା ନେବ ନା? ତୋର କୋଉଟା ପସନ୍ଦ ହଉଛି?
ଏଇଟା ଭଲ ପର୍ପଲ। ୟା ଡିଜାଇନ ସବୁ ମଡେଲ ଅଲଗା ଅଲଗା ଭାରି। ଏଇଟା ମଡେଲ ବଢିଆ ହେଇଛି।
ଏଇଟା ନବାଲୁ, କି ସୁନ୍ଦର।
ପିନ୍ଧିଲା ପରେ ମସ୍ତ ଲାଗିବ ମା। ପିନ୍ଧେ ତାପରେ। ହଉ ହଉ।
ହଁ।
ହଉ, ପିନ୍ଧେ, ହଉ, ଭିଡ଼ିଓ କରିଥା, ଭିଡ଼ିଓ।
ନା, ଏଇଟା ଚଳିବ, ଏଇଟା ଫାଇନ୍। ବାବା ଦେଖିଲେ ରାଗି।
କାଇଁ?
ଏଇଟା ଚଳିବ, ଏଇଟା ଠିକ କପଡ଼ା।
କଲର ଫଲର ବଢିଆ ରହିବ, ମୁଁ କହୁଛି ଚଏସ୍ ଭଲ ହବ।
ତ ଲେହେଙ୍ଗା ଚଏସ୍ ହେଇଗଲା। ତାପରେ ବର୍ତ୍ତମାନ ଆସିଲୁ, ମୋର ଟିକେ ଶାଢ଼ୀ ନେବି, ଯେହେତୁ ମାନେ ବ୍ଲାଉଜ୍ ପିସ୍ ସହ ଶାଢ଼ୀ, କାରଣ ମୋତେ ଟିକେ ଶାଢ଼ୀରେ ବ୍ଲାଉଜ୍ ପିସ୍ ରହିଲେ ମୋତେ ବେଶୀ ଭଲ ଲାଗେ ତାକୁ ନେଇକି କଟିଂ କରିକି ପିନ୍ଧିବା ପାଇଁ। ଆଉ ବର୍ତ୍ତମାନ ଆସିକି ପହଞ୍ଚିଲୁ ଏଠି ଶାଢ଼ୀ ରୁମ୍ରେ।
କଟନ ଶାଢ଼ୀ ବ୍ଲାଉଜ ପିସ୍ ବାଲା ଦେଖେଇବେ।
ଦେଖିବା ମିଳିବ ନା?
ନୂଆ ନୂଆ ଭେରାଇଟି ସବୁ ଅଛି। ଗୋଟେ ସେ ଦଉଛି, ଦେଖ।
କେତେ ଶାଢ଼ୀ!
ସିଏ ସବୁରେ ଆସିବ। ଏଇ ଦେଖୁନାହାନ୍ତି, ଏଟା ପିନ୍ ମରା ହେଇଛି, ଗୋଟେ ଆଉ ଗୋଟେ ଶାଢ଼ୀ ତିଆରି ହେଇଛି।
ଇଏ ଆସିଲେ କେତେ ଆସିବ ଏଇଟା ଯେଉଁଗୁଡ଼ା ପ୍ରାଇସ୍?
ଏଇଟା ଅଛି ଆପଣଙ୍କର 900 କେତେ ଅଛି, କେତେ ବ୍ଲାଉଜ ପିସ୍। ଏଇଟା 400 କେତେ ଅଛି, ଏଇଟା 860। ସବୁ ଅଲଗା ଅଲଗା ରେଞ୍ଜ ରହୁଛି, ଭେରାଇଟି। ବ୍ଲାଉଜ ପିସ୍ଟା ବି ଭଲ ଅଛି, କଟେଇକି ପିନ୍ଧିବେ ମସ୍ତ।
ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି। ଆଉ ଯେହେତୁ କ୍ରିଷ୍ଣା ତ ଲେହେଙ୍ଗା ନେଇକି ଆସିଲୁ, ଆଉ ଏପଟେ ଆସିଲା ବେଳକୁ ସନ୍ଧ୍ୟା ଟାଇମ୍ ହେଇଛି, ଆଉ ତ ମାନେ ଶାଢ଼ୀ ବି ଚେଞ୍ଜ କରିନି, ସେମିତି ଆସି ମୁଁ କହିଲି ସନ୍ଧ୍ୟା ଦେଇସାରେ, ଦେଇସାରିବା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଯେହେତୁ ମାନେ ଯେଉଁଟା ମୁଁ ଲେହେଙ୍ଗା ଚଏସ୍ କରିଥିଲି ସେଟା ବାପାଙ୍କୁ ଭଲ ଲାଗିଲାନି। ବାପା କହିଲେ, ଯେହେତୁ କ୍ରିଷ୍ଣାକୁ ଆମେ ପୁଅ ପିଲା ଡ୍ରେସ୍ ପିନ୍ଧଉଛୁ, ସେଥିପାଇଁ ବାପା କହିଲେ ସେଟା ଟିକେ ବେଶୀ ଆମାଉଣ୍ଟ ଥିଲା। ଆଉ ବାପା କହିଲେ ମାନେ ଘଣ୍ଟେ ପାଇଁ ଏତେ ଆମାଉଣ୍ଟ ଦେଇକି ମାନେ ସେ ଲେହେଙ୍ଗାଟା କ'ଣ ପାଇଁ ନେବା? ନର୍ମାଲି ଯେଉଁଟା 1500 ଭିତରେ ଲେହେଙ୍ଗାଟା ମାନେ ସେଇଟା ଚଏସ୍ କରିକି ଅଣାହେଲା। ଆଉ କ୍ରିଷ୍ଣାକୁ ଦେଖିବ, ବାଟ ସାରା ମାନେ ଗାଡ଼ିରେ ଏତେ କାନ୍ଦ, ମାନେ କ'ଣ ପାଇଁ ନେଇକି ଆସିଥିଲେ, ଯଦି ନେଇକି ଆସିଥିଲେ ମୋତେ କାହିଁକି ସେ ଲେହେଙ୍ଗା ଦିଆଗଲାନି, ମୋତେ କାହିଁକି ମାନେ ଏଇଟା ଦିଆଗଲା, ଏମିତି କରିକି କମ୍ପ୍ଲେନ୍। ପୁଣି ମୋତେ ଖାଇବାକୁ କିଛି ଦେଲନି। ତାର ବେଶୀ ଇଚ୍ଛା ଥିଲା, ଯେହେତୁ ଖଇରା ମାର୍କେଟ ଯାଇଥିଲା ଆଉ ସ୍ପାଇସ୍ ଅଫ୍ରେ ସେ ଖାଇଥାନ୍ତା, ମାନେ ବିରିୟାନୀ ଖାଇଥାନ୍ତା। ମୁଁ କହିଲି ଚାଲ କୁପାରୀ ମାର୍କେଟରେ ମାନେ ଜଳଖିଆ ଟିକେ ନେଇ ଆସିଲୁ। ଆଉ ବର୍ତ୍ତମାନ ଘରେ ଆସି ପହଞ୍ଚି ତାକୁ ଖାଇକି ସେ ଖୁସି, ଆଉ ସେ ଲେହେଙ୍ଗା କଥା ବି ଭୁଲି ଯାଇଛି। ବାପା କହିଥିଲେ ଚାଲ ତୋ ମାମାକୁ ଛାଡ଼ିକି ମୁଁ ସେ ଲେହେଙ୍ଗା ନେଇକି ଆଣି ମୁଁ ଚେଞ୍ଜ କରିଦେବି।
ଆଉ ଜମାରୁ ସେ ଭୁଲି ହେଇଛି। ମୁଁ କହିଲି, ମୁଁ ତୋତେ ଏତେ ସୁନ୍ଦର ସଜ କରିଦେବି ଯେ ଆଉ ଗେଟଅପ୍ ଦେଇଦେବି, ବହୁତ ସୁନ୍ଦର ଲାଗିବ। ଆଉ ଆପଣମାନଙ୍କୁ ମୁଁ ଟିକେ ସନ୍ଧ୍ୟା ଦେଇସାରେ, ଯେହେତୁ ମୋର କାହ୍ନା ବି ଖାଇବ, କାହ୍ନା କଥା ବୁଝିବି। ଆଉ ବୁଝିଗଲା ପରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି, ଯେହେତୁ କୃଷ୍ଣ ବାବାର କ'ଣ ଲେହେଙ୍ଗା ଆସିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ମୁଁ ଯେହେତୁ ସନ୍ଧ୍ୟା ଦେବି। ସମସ୍ତେ ସନ୍ଧ୍ୟା ଦେଲେଣି, ସନ୍ଧ୍ୟା ଦେଇକି ଆସିଲେ। ଆଉ ଚାଲନ୍ତୁ, ମୁଁ ଦେଖେଇବି ମୁଁ କ'ଣ ନେଇକି ଆସିଲି ମୋ କୃଷ୍ଣା ପାଇଁ। ଏଇଟା ହେଲା ତାର କୃଷ୍ଣାର ଲେହେଙ୍ଗା। ଏଇଟା ପର୍ପଲ୍ କଲର୍ରେ, ମାନେ ଲାଇଟ୍ କଲର୍ଟା। ଆଉ ମୋର ବେଶୀ କରି ଏ ଦୁଇଟା ଶାଢ଼ୀ ବି ଆଣିଲି ମୁଁ। ଏଇଟା ବ୍ଲାକ୍, ଏଇଟା ଟିକେ ରେଡ୍ ଅଛି, ମାନେ ଖଇରୀ କଲର୍ ଅଛି ଏ ଦୁଇଟା। ଦେଖିଲେ ତ ମୋର ମାନେ ଏଇ ଦୁଇଟା ଯାକ ମୁଁ ଶାଢ଼ୀ ନେଇକି ଆସିଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୋତେ ଟିକେ ଏମିତି କଲର୍ ଟିକେ ମୋତେ ବେଶୀ ଭଲ ଲାଗେ। ଆଜି ମୋ କୃଷ୍ଣା ମଜା କଥା, ମାନେ ଲେହେଙ୍ଗା ତ ଆଣିଲା, ଆଉ ଯେତେ ରାସ୍ତା ସାରା ମାନେ ହସିବ ନା କାନ୍ଦିବ। ସେ ଗାଡ଼ିର ମାନେ ଦୋକାନରୁ ଆସିଲା ପରେ ଆଉ ମାନେ ତାର ଯେହେତୁ ସିଏ ଯେଉଁଟା ଲେହେଙ୍ଗା ଚଏସ୍ କରିଥିଲା, ବାପା ଏଇଥିପାଇଁ କହିଲେ, ମାନେ ଘଣ୍ଟେ ପିନ୍ଧିବ, ଆମେ ପୁଅ ପିଲା ଡ୍ରେସ୍ ପିନ୍ଧଉ, ଝିଅ ପିଲା ଡ୍ରେସ୍ ନୁହେଁ, ସେଥିପାଇଁ ଆମକୁ ଜମାରୁ ବି ପସନ୍ଦ ଲାଗୁନାହିଁ। ଆଉ ରାସ୍ତା ସାରା ବସିକି ମାନେ ଏତେ କାନ୍ଦୁଛି, ବଡ଼ ପାଟିରେ କାନ୍ଦୁଛି। ସମସ୍ତେ ଗାଡ଼ିବାଲା ମାନେ ଛିଡ଼ା ହେଇକି ଦେଖୁଛନ୍ତି, କହୁଛି କି ମାମାଟେ କି ଜେଜେ, ମୋତେ ମୁଁ ଡାକିକି ନେଇକି ଆସିଥିଲି, ମୋତେ ଭଲ ଡ୍ରେସ୍ଟେ ଦେଲନି, ଦିଦିମାନଙ୍କୁ ସବୁ ଭଲ ଡ୍ରେସ୍ ଦେବ, ବେଶୀ ଟଙ୍କାରେ ଦେବ, ଆଉ ମୋତେ ଜମାରୁ ମୁଁ ଯେଉଁଟା କହିବି ମୋତେ ଦେବନି। ଆଉ ମାନେ ରାସ୍ତା ସାରା ଏତେ କାନ୍ଦ, କାନ୍ଦିଲା ପରେ ପୁଣି କହୁଛି ମୋତେ ଏଣେ ଏପଟେ ଡ୍ରେସ୍ ତ ଦେଲନି ଭଲ ଡ୍ରେସ୍, ପୁଣି ମୋତେ କିଛି ଖାଇବାକୁ ଦେଉନ, ମୋ ପେଟର ମୂଷା ଧରିଲାଣି। ମାନେ ଏମିତି ହେଉଛି। ୟାକୁ ମାର୍କେଟ ନେଇକି ଯିବ, ଏମିତି ପୁରା ମାନେ ହଇରାଣ କରିବ, ବଦମାସ ପୁରା। ଆଉ ଆଜିର ଭିଡ଼ିଓଟା ପୁରା ମାନେ ମସ୍ତ ଭିଡ଼ିଓ। ଆଉ ଆପଣମାନେ ଦେଖନ୍ତୁ, କ୍ରିଷ୍ଣା ଯେଉଁ ଲେହେଙ୍ଗା ପିନ୍ଧିଲା ପରେ ଆକ୍ଚୁଆଲି ମାନେ ସେ ଝିଅ ଭଳି ଦେଖାଯାଉଛି କି ଆଉ ପୁଅ ଭଳି ଦେଖାଯାଉଛି। ଆଉ ମୋତେ ତ ପୁରା ମୋ କ୍ରିଷ୍ଣା ପୁଅଟେ, ଆଉ ସିଏ କହୁଛି ମୁଁ ମାନେ ଝିଅ ଡ୍ରେସ୍ ପିନ୍ଧିବି। ଆଉ ଯଦି ଆପଣମାନଙ୍କୁ ସିଏ ଆକ୍ଚୁଆଲି ଝିଅ ଡ୍ରେସ୍ ଭଳି ଲାଗୁ, ମାନେ ଝିଅ ଡ୍ରେସ୍ ପିନ୍ଧିଲା ପରେ ଝିଅଟେ ଭଳି ଲାଗୁଛି, ତାହେଲେ ନିହାତି ଭାବରେ କମେଣ୍ଟ କରିବେ, ନାଇଁ ତାକୁ ଝିଅ ଡ୍ରେସ୍ ପିନ୍ଧାନ୍ତୁ, ଲେହେଙ୍ଗା ଆସି ପିନ୍ଧିଲେ ଆକ୍ଚୁଆଲି ସେ ମାନେ ତାକୁ ସୁଟ୍ କରୁଛି, ମାନୁଛି। ଆଉ ମୋର ତ ଜମାରୁ ଚଏସ୍ ନାହିଁ। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ କ୍ରିଷ୍ଣା ଲେହେଙ୍ଗା ପିନ୍ଧିଲା ପରେ କେମିତି ଦେଖାଯାଉଛି, କାରଣ ମାନେ ଦେଖିଲେ ତ ଏତେ ହସିବେ। ଆଉ ମୁଁ ତ ମାନେ ବହୁତ ମାନେ ଦେଖିକି ଯେତେ ହସିଲିଣି, ମାନେ ଏତେ ଖରାପ ଦେଖାଯାଉଛି କ୍ରିଷ୍ଣା ଲେହେଙ୍ଗା ପିନ୍ଧିଲା ପରେ। ଆଉ ଆପଣମାନେ ନିହାତି ଆଜିର ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.
ଖରାପ ଦେଖା।